ମାନେ ଆପଣମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଏ ଦିନ ହେଉଛି ମଙ୍ଗଳବାର, ତାରିଖ ହେଉଛି ଆଜି 2 ତାରିଖ। ଆଉ ମୁଇଁ ଏଇଟା ବେଡ଼ସିଟ୍ ଦେଖୁନ୍, ଏଇଟା ଦଶେଇ ଦେଲିନ ବେଡ଼ସିଟ୍କେ, ମଇଲା ହେଇଥିଲା କେତେଟେ ବୋଲେ ଏଇଟା ଦେଖୁନ୍ ଆସିଲାନ। ଏଟାକେ ଏଇଟା ଜର୍ ହଉଛେ, ଭଲ୍ ନି ଲାଗ୍ବାର୍ ତାଲି। ଆଉ ଏଇଟା ମୁଇଁ ନି କେଁ କପଡ଼ା ଲତା ସବୁକେ କାଚି ଦେଇଛେଁ। ଲାଇନ୍ ନାଇନ ବୋଲେ ସେ ବାହାରେ ଲାଇନ୍ରେ ଲାଗିଥିଲା, ପାଏନ୍ ନି ଆବାର୍ ବୋଲେ କେତେ ପାଏନ୍ ବୋହିମି କହିନି। ଆର୍ ଏଇଟା ବାଥରୁମ୍ର ବାଟକେ ଧରି ଆନିଛେ, ମୋର୍ ବେଡ଼ରୁମ୍ର ହେଠାନ୍କେ ଧରି ଆନିଛେ ମେସିନ୍ଟା, ଆରୁ ଘିଚି ଆନିକିରି ହେନେ ରଖିଦେଇଛେ। ଆଉ ଏନେ କାଚି ଦେସି ଆର୍ ସବୁକେ ଫେରି ରଖିଦେମି ହୁଏନି। ଆଉ ଏଇଟା ଦେଖୁନ୍ କେତେ କପଡ଼ା ଲଗେଇଛେ। ଏଇଟା ଦେଖୁନ୍, ମୁଇଁ ଏଇଟା ସଫା ଇଆଡ଼କେ କରିଦେଇଛେ ଚେୟାର୍କେ। ଏଇଟା ସବୁ ମଇଲା କପଡ଼ା ମାନେ ଫେର୍ ଅଛି, ଏଇଟା ଫେର୍ କାଚିମି। ଏଇଟା ଦେଖିପାରୁଥିବେ, ପୁରା ପ୍ୟାକ୍ ଭରି ଦେଇଛେ କପଡ଼ା। ଆଉ ଏଇଟା ସବୁକେ କାଚିଦେମି ଆଉ ରଖିଦେମି। ମୁଇଁ ରନ୍ଧା ବଢ଼ା କିଛି ନାଇଁ କରେଁ ତାଲି, ଫେର୍ କଲେ ଯାଇକିରି ଆଜକା। ଏଇଟା ଦେଖୁନ୍, ମୁଇଁ ଏଇଟା ଆଲୁ ଯୋଡ଼େ ସିଝେଇ ଦେଇଛି, ଆଉ କିଛି ନାଇଁ ରାନ୍ଧେ ତାଲି, ଖାଲି ଏଇଟା ଭାତ ହେଇଛେନ, ଆଉ କିଛି ନାଇଁ କରେ। ଏଇଟା ଇଟିଲି ସିଙ୍ଗଡ଼ା ସୁଙ୍ଗଡ଼ି ଆନିକିରି ଖାଇ ପକାଇଲେ ଖୁରିକିନା ଯେ କେତେ। ଏଇଟା ଦେଖୁନ୍, ଏଇଟା ବାହାରେ ଏନ୍ତା ବାଲି ଗଦେଇ ଦେଇଛନ୍ ଯେ ଏଇଟା ଇଟା ଗଦା ହେଇଥିଲା, ଆଡ଼କେ ନେଲେନ। ଏଇଟା ବାଲି ପୁରା ଦୁଆରଟା କେଡ଼େ କେଚକେଚା ଦିଶୁଛେ। ଚାଲୁ। ଦେଖୁନ୍ ପୁଚକିକେ ଆମର୍। ହାଏ ଟିକେ କହିଦେ, ହାଏ କହିଦେ। ତୋର ପାଟି ନାଇଁ ନ କେ? ଏଇଟା ଦେଖୁନ୍, ମୁଇଁ ଉପରକେ ଏଇଟା ଭାଗି ଆସିଛୁଁ ଆମେ ନିନି ଆର୍ ମୁଇକିରି। ଏଇଟା ଟାଇମ୍ ହେଇଥିବାନ 4:30। ବାବୁ ଟ୍ୟୁସନ୍ ଗଲା, 4:30 ତ ନାଇଁ, 5 ବାଜି ଆସିଥିଲାନ। ବାବୁ ଟ୍ୟୁସନ୍ ଗଲା। ଆଉ ଏଇଟା ମୁଇଁ କପଡ଼ା ଲତା ସବୁ ଦେଇଥିନି ବେଲେ ଏଇଟା ଆନି ଆସି କହିନି। ଆଉ ହେଟା ସେ ଭାଇକେ ଭଲ୍ ନାଇଁ ଲାଗୁଥାଏ ତ ବୋଇଲେ ସେଟା ପଚରଉଥିନି ମୁଇଁ, ଭଲ୍ ଯାଉଥିଲେ କିନି ଭଲ୍ ଲାଗଲା ନ କାଁ ବୋଲିକିରି ଉପରୁ ପଚରଉଥିନି ବେଲେ ହେଟା କପଡ଼ା ଲତା ଏଇଟା ସବୁକେ ଉଲି ଦେମି ଯାଉଛେଁ। ତାର୍ ପରେ ସବୁ କପଡ଼ା ଲତାକେ ରଖିଦେମି। ଆଉ ଅଟା ମୋର୍ ଟିକେ କୁଣେଇ ହେମି ବୋଲି ଭାବୁଛେଁ, 2-3 ଦିନ ହେଲାନ କୁଣେଇ ନି ହେବା। ମୋର୍ ଟିକେ କୁଣେଇ ହେଇଦେମି। ଆଉ ସକାଲୁ ମୁଡ଼୍ ଯେନ୍ ସଫା ତ ନି କରି, ଖାଲି ମୁଡ଼େ ପାଣି ଦେଇ ଦେଇଥିନି ନ। ରବିବାର ଦିନ ସଫା କରିଥିନି ଫେରି ବୋଇଲେ ହେନ୍ତା କରି କେତେ ଦିନ ସଫା କର୍ବା ଯେ ମଙ୍ଗଳବାରଟା ରବିବାର ଦିନ ସୋମବାର ଉପାସ, ଏଇଟା ତ 3 ଦିନ ଲଗାତାର ଉପାସ ହେଲା ବୋଇଲେ କାଁ ମଙ୍ଗଳବାର ଦିନ ଆନି ସଫା କରି ଖାଲି ମୁଡ଼େ ପାଣି ଟିକେ ଦେଇ ଦେଇଥିନି ନ। ଏଇଟା ସବୁ କପଡ଼ା ଲତାକେ ମୁଇଁ ଚଉତି ଦଉଛେଁ। ଇନୁ ହେ ଶାଢ଼ୀ ମାନେ ଖାଲି ଚଉତି ଦେମି, ଆରୁ ବାକି ସବୁକେ ଏନ୍ତା ଧରିକିରି ନେଇଯିମି। ଆର୍ ତାର୍ ପରେ ଘରେ ରାତି ହେଲେ, ଟାଇମ୍ ହେଲେ ଯାଇକି ଚଉତିସି, ହେ ନି ହୁଏ ଚଉତି। ଆଉ ଦେଖିପାରୁଥିବେ ଆମର୍ ଇନର୍ କେନ୍ତା ଇଭିନିଂରେ କେନ୍ତା ପରିବେଶ ଅଛି ଯେ, ଆଉ ବହୁତ ଭଲ୍ ଲାଗ୍ସି। ଉପରକେ ଆଇବେ ତ ନି ପୁରା ବଢ଼ିଆ ଲାଗ୍ସି। ଏଟା ସବୁ କପଡ଼ା ଲତା ଟପ୍ଟେରେ ନି ମୁଇଁ ହେଟା ଆନିଥିସି, ବାଲ୍ଟିନ୍ଟେ ଟପ୍ଟେ ଉପରକେ ସବୁ ବୋହିଥିସି। ଏତ୍କି ଉପରକେ ଚଢ଼ଲା ବେଲେ ନି ମୋର୍ ଗୋଡ଼ ହାତ ପୁରା ଚେଞ୍ଜ ଆସି। ବାକି କାଁ କରବ, ତଲେ ଜାଗା ନାଇଁନ ଦେବାର୍ ଲାଗି କପଡ଼ା ଲତା, ଜାଗା ନାଇଁନ ବୋଲେ ଅଡ଼ା ଅଛି, ବାକି ସେ ଇଟା ଆରୁ ବାଲି ଗଦେଇ ଦେଇଛନ୍ କିନି ବୋଲେ ସେଥିର୍ଲାଗି ଦେଇନି ହେବାର୍ କପଡ଼ା ଲତା ଉପରକେ। ହେଥିର୍ଲାଗି ନେଇଯାଏସି। ଆଉ ତଲ୍ ସଫା ତ ହେଇଛେ ବୋଲସିଁ, ଆଉ ସବୁ ପକେଇ ଦେସି। ଆର୍ ଉପରେ ଅଡ଼ା ବି ଅଛେ, ବର୍ଷା ହେଲେ ତାମାନେ ଭିତର ଆଡ଼କେ ଦେଇଦେସି ମୁଇଁ ବି। କପଡ଼ା ଲତା 2 ଦିନ ତକ୍ ପଡ଼ିଥିସି। ଆଉ ହେନ୍ତା ନ କର୍ସି। ଆର୍ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଟା ବେଡ଼ସିଟ୍ଟେ ବି ଆଜି କାଚିଥିନି ବେଲେ 2 ଦିନ ମୁଇଁ ଘାଏ ବେଡ଼ସିଟ୍ ବଦଲାସି, ଡେଲି ନି ବଦଲାଏ, ବାକି 2 ଦିନରେ ଘାଏ ବଦଲାସି। କାଁଥିଲେ କହିମି ଛୁଆମାନେ ତେଲ୍ ମାଖସନ୍ କି ନି, ତେଲ୍ ମାଖସନ୍ ବେଲେ ମୁଇଁ ବର୍ଷା ଆରୁ ଶୀତ୍ ଦିନ କନି ସୁର୍ଷ ତେଲ୍ ନ ୟୁଜ୍ କର୍ସି ଛୁଆମାନଙ୍କୁ। ତାମାନେ ଗୁଡ଼େ ସବୁଦିନ ସୁର୍ଷ ତେଲ୍ ଦେସି ବୋଇଲେ ସେଥିର୍ଲାଗି ବେଡ଼ସିଟ୍ ମାନେ ମୁଇଁ 2 ଦିନ ଘାଏ ଘାଏ କାଚି ଦେସି, ଚିଠିଆ ବାସ୍ନା ଦେବା କି ନାଇଁ ହେଲା, ସେଥିର୍ଲାଗି 2 ଦିନ ଘାଏ ଘାଏ କାଚି ଦେସି। ଏଇଟା ଦେଖୁନ୍, ସବୁ କପଡ଼ା ଲତା କିଟା ବୋହିକିରି ଦୁଇ ଜଣ ଯିମୁ। ହେଟା କାଣା ଗୁଟେ କହୁଥିନି ତାହାକେ। ଆଉ ଏଇଟା ଦେଖୁନ୍, ତାମାନେ ଯେନ୍ ପତର୍ ମାନେ ପାହାଲି ଗଲା କି ପୁରା କେନ୍ତା ସବୁଆଡ଼େ ପୁରା ଶାଗୁଆ ଦିଶୁଛେ। ଆଉ ଏନୁ ଫଟୋ ମାନେ ଉଠିଲେ ନି ବହୁତ ପୁରା ବଢ଼ିଆ ଉଠ୍ସି। ଆମେ ନୂଆଖାଇକେ ସମସ୍ତେ ତାମାନେ ଘରର୍ ସମସ୍ତେ ଥିସୁନ୍ କିନି ବୋଲେ ଫଟୋ ମାନେ ଉଠାସୁନ୍। ବାକି ଗଲା ବର୍ଷ ନି ଉଠେଇନୁ, ଗଲା ବର୍ଷ ଉଠେଇଥିନୁ। ଇ ବର୍ଷ ସେ ଆମର୍ ବାପା ଯେନ୍ ଥିଲେ ନି କାଁ, ଉଠେଇଥିନୁ ଗଲା ବର୍ଷ। ଇ ବର୍ଷ ବାକି ନି ଉଠେଇନୁ। ଏଇ ବର୍ଷ ତ ନୂଆ ନି ଖାଉନ୍ ଆମେ, ଆମର୍ ସେ ବାପାଙ୍କର୍ ବର୍ଷି ନି ହୁଏ ତାଲି, ତାଙ୍କର୍ ବର୍ଷିକିଆ ଅଛି।
ଦଶହରାରେ ବେଲେ ସେଥିର୍ଲାଗି ଦଶହରାରେ ଖରାପ ହେଇଛନ୍ କିନି ବୋଲେ ଦଶହରାରେ ବର୍ଷିକିଆ ଅଛି। ବର୍ଷିକିଆ ସରିଲେ ଯାଇକିରି ଆମେ ନୂଆ ଖାଇମୁ। ହେଦିନ ନୂଆ ନି ଖାଉନ। ଆଉ ହେ ଦଶହରା ମାସ ଆଡ଼େ ଖାଇଦେଲେ ହେବା, ଦେଖେଇକିରି ଫେରି ଗୁଟେ ଖାଇମୁ। ଆର୍ ଇଟା ଦେଖୁନ୍, ଆମର୍ କଦଲୀ ଖାନ୍ଦି ନି ଯୋଉଠି ଇଟା ତିନିଟା ପକାବା, ତାମାନେ ଫୁଲ୍ ହେଲାନ ବୋଲେ ମୁଇଁ ଯେନ୍ କଦଲୀ ପକାବା ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ମୁନଗା ଗଛ ଦେଖୁନ୍, ପତର୍ ମାନେ ପାଚି ପାଚି ଗଲାନ, ତାମାନେ ଶାଗ୍ ବାହାରିବା, ବାକି ଏଇଟା ଥରେ ଫେର୍ ପାଆଁଲିବା ତାଲି। ଆଉ ଏଇଟା ଯେନ୍ ଇଆଡ଼କେ ଯେନ୍ ଅଛେ ନି କେଁ, ଇଆଡ଼କେ ଟାଙ୍କି ଅଛେ। ଏଇଟା ଗୁଟେ ଟାଙ୍କିଟେ ଆମେ ପୁରା ବନେଇଛୁଁ ଯେ ଏନର୍ ପାଣି ଗଧା କଚା କରସନ୍। ଏଇଟା ପୁରା ମୁଇଁ ପୁରା ଉପରକେ ଆସିଛେଁ ତ ସେଥିର୍ଲାଗି ପୁରା ଛୋଟ୍ ଦିଶୁଛେ, ହେଲେ ବଡ଼ଟେ ଟାଙ୍କି ଏ, ଦେଖିପାରୁଥିବେ ବି। ଆଉ ଏଇଟା ଆମେ ପୁରା ଜଙ୍ଗଲ ଭିତରେ ଏକା ରହେସୁଁ। ଏଇଟା ଦେଖିପାରୁଥିବେ, ମୁଇଁ ଉପରକେ ଆସିଛେ ସିନି ପୁରା ହାୟା ଲାଗୁଛେ ଗରମ ଯେ। ଆଜି ଲାଇନ୍ ନି ଥାଇ ପଙ୍ଖା ଖାଲି ଚଲୁଛେ, ସେ କୁଲର୍ କିଛି ନି ଚଲେଇ ପାରବାର୍, ଲାଇନ୍ ନାଇଁନ ଯେ ଇନଭର୍ଟର୍ ଖାଲି ପଙ୍ଖା ନ ଚଲୁଥିସି ପହେଲେ ନି କେଁ କେତନି କେତେ ଗରମ ଲାଗୁଥିଲା। ଏଇଟା ମୁଇଁ ଉପରକେ ଆସିନି, କେତନି କେତେ କପଡ଼ା କାଚିଥିନି ଯେ ଏଇଟା ନେଇ ଆସିଥିନି ଉପରେ। ପୁରା ବଢ଼ିଆ ଲାଗୁଛେ। ଏଇଟା ଟାଇମ୍ ହଉଛେ 5:30 ହେଇଛେ, ହଁ, 5:30 ହେଇଗଲାନ। ମୁଇଁ ଯାଏସିଁ ତଲ୍କେ ଆଉ କାଣା ଟିକେ କରି କରି ଖାଏମି। ନିହେ ଖାଏଁ ତାଲି, ଆଜି ଉପାସଟା ବୋଲେ ନିହେ ଖାଏଁ ତାଲି। କାଣା ଟିକେ ଯାଉଛେଁ କରି କରି ଖାଏମି, ତାର୍ ପରେ ଫେର୍ ଦେଖାମି ଆପଣମାନଙ୍କୁ କାଣା କର୍ମି ଯେ। ଚାଲୁନ୍ ତଲ୍କେ ଯିମା। ଇଟା ଦେଖୁନ୍, ମୁଇଁ ମୁଡ଼୍ ଟିକେ କୁଣେଇ ଦେସି କହେନି, ଆରୁ ମୁଡ଼୍ ଟିକେ କୁଣେଇ ଦେମି। 3-4 ଦିନ ହେଲାନ କୁଣେଇ ନି ହେବାର୍ ବେଲେ ପୁରା ଅଲଝା କେତେ ଟିକେ ଗଲାନ। ଆଉ ସେଟା ଗଲା। ଆଉ ମତେ ନି ମତେ କରିକିରି ଉପାସ କରିଥିବ ନି, କରିକିରି ଖାଇବାର୍ ଲାଗି ମତେ ବହୁତ କଦରା ଲାଗ୍ସି। ମତେ ମୁଇଁ ଭାବସିଁ କିରି ଏକ୍ଲା ଥିଲେ ହେନ୍ତା ନ ମେହସୁସ୍ ଲାଗ୍ସି, କିଏ ଗୁଟେ କରିଦେଇତେ କେନ୍ତା ଖାଇବାର୍ ଲାଗି ଇଚ୍ଛା ଲାଗତା। ଯେନ୍ତା ଘରେ ଉପାସ ଟିକେ ଥିବ, ମା' ମାନେ କରିଦେଲେ ଗୁଟେ ଖାଇଦେବ, ହେନ୍ତାଟା ମାନେ ମତେ ଗୁଟେ ହେନ୍ତା ଲାଗ୍ସି। ଆର୍ ହେଥିର୍ଲାଗି ମୁଇଁ କଧରେଇ କଧରେଇକିରି ନି ଖାଏଁ ବି। ଆଉ ମନ୍ ଲାଗଲେ ଖାଏସି, ନି ହେଲେ ନାଇଁ। ଦେଖ, ଘର ଯେତେ କାମ୍ କରବ, କେନ୍ ଟାଇମ୍ ଟିକେ ପାଏଲେ କେନ୍ କାଣା ଟିକେ କରବ ବୋଲେ ମୁଇଁ ସେଥିର ଲାଗି ଟାଇମ୍ ବିଲକୁଲ୍ ନି ହେବାର୍ ଯେ ମୁଇଁ ମୁଡ଼୍ ଟିକେ ବି କୁଣେଇ ନି ହେଇପାରବାର୍। ଆପଣମାନେ ବିଶ୍ୱାସ ବି ନାଇଁ କରନ୍, ମୁଡ଼୍ ଟିକେ କୁଣେଇ ନି ହୁଏ 3-4 ଦିନ ତକ୍ ହେନ୍ତା ବାଉରି ଭଲିଆ ଥିସି। ଆର୍ ଖାଲି ଏନ୍ତା ଚୁଟି ଖୋପାଟେ କରିଦେସି ନ ଆଉ ହେନ୍ତା ରହିଯାଏସି। ବେଲେ ଏଇଟା ଆଜି ମୁଡ଼୍ ଟିକେ କୁଣେଇ ହେଇଦେସି। ମାନେ ଦେଖୁନ୍, ମୁଇଁ ସେ ଶନିବାର ଦିନ, ହଁ, ଶନିବାର ଦିନ ମୁଡ଼୍ ଛଡ଼େଇଥିନି। ଶନିବାର ଦିନ ମୁଡ଼୍ ଛଡ଼େଇଥିନି, ରବିବାର ଦିନ ମୁଡ଼େ ଗାଧିନି, ଫେର୍ ସୋମବାର ଦିନ ମୁଡ଼େ ଗାଧିନି, ଫେର୍ ଆଜି ମଙ୍ଗଳବାର ଦିନ ମୁଡ଼େ ଗାଧିଛେଁ। ବୋଲେ 3 ଦିନ ମୁଡ଼େ ଗାଧିଛେଁ। ତାମାନେ ମୋର୍ଟା ହେନ୍ତା ନ ଅଛେ ବୋଲେ ଅଲଝାନି ହେଇଯାଏ କେଁ କେତନି କେତେ ବୋଇଲେ ସେଥିର୍ଲାଗି ଛଡ଼େଇ ବି ବିଲକୁଲ୍ ନି ହେବାର୍। ଏଇଟା ମୁଇଁ ଯାଇଥିନି, ମୁହଁ ଟିକେ ସଫା କରି ଯାଇଥିନି। ମୁହଁ ମୁହାଁ ଟିକେ ସଫା କରିଦେସି ବୋଇନି, ପୁରା ଗରମ ଲାଗି ଆଜି ପୁରା ବିରକ୍ତ ଲାଗିଯାଉଛେ। ହେଲେ ମୁଇଁ 4 ବଜେ କେବେ ମୁହଁ ତାମାନେ ମଖା ଘଷା ନି କରେ। ଥରେ ଯେନ୍ ମାଖିଥିମି ନି ଗଲା ତାର୍ ଆର ଦିନ ଯାଇକିରି କାଁ ହଉଛେ କି ମୁଇଁ ଟାଇମ୍ ନି ହେବାର୍ ନ। ଆରୁ ସେ ଛୁଆମାନଙ୍କୁ ଆଇବେ କିରି, ଛୁଆମାନେ ଖାଇକିରି ଶୋଇବେ କିନି, ତାହାଙ୍କୁ ଉଠ, ଫେର୍ ଘର ଦ୍ୱାର ସଙ୍କଲ, ଛୁଆକେ ବଡ଼ଟା ଟିଉସନ୍ ଗଲ ଯିବା, ଆର୍ ସେ ଗୁଟେ ଘରେ ଯେନ୍ ଅଛେ ସେ ଖିଜିର୍ ବିଜିର୍ ହଉଛେ, ତାହାକେ ଭଲ୍ ନାଇଁ ଲାଗ୍ବାର୍ ଯେ ସବୁବେଲେ ପାଇ କରିଥନ ବୋଲୁଛେ। କାମ୍ ଟିକେ ସାରିଲେ କି ତାହାକେ ପାଇ ଟିକେ କରବ କି କେନ୍ତା ତାର୍ ଡ୍ୟୁଟି ଟିକେ କରବ ବେଲେ କେନ୍ସି କାମ୍ ନି ହେବାର୍, ସେଥିର୍ ଲାଗି। ଏଇଟା ଦେଖୁନ୍, ମୁଇଁ ମୁହଁ ଟିକେ ପୁଛି ଦେଉଛେଁ ଆଉ ମାଖିଦେମା ଟିକେ। ମୁଇଁ କିଛି ନି ମାଖେଁ, ଆପଣମାନେ ଦେଖୁଥିବେ, ମୁଇଁ ଖାଲି ସେ ଓଲେ କ୍ରିମ୍ ଟିକେ ମାଖ୍ସି ତା ଆଉ ସେ ପଣ୍ଡ୍ସ ପାଉଡ଼ର୍ ମାଖ୍ସି, ନହେଲେ ତ ସେ ଯେନ୍ ୱେଷ୍ଟର୍ଣ୍ଣ ପାଉଡ଼ର୍ ଯେନ୍ ସେଟା ଟିକେ ମାଖିଦେସି। ଅଧିକାଂଶ ପଣ୍ଡ୍ସ ବି ମାଖ୍ସି, ଆରୁ ଓଲେଟା ବୋଲେ ମୁଇଁ ମାଖ୍ସି ବେଲସୁ। ଆମର୍ ବିହାର ଆଗରୁ ବୋଲେ ଆମର୍ ବିହା ମାସେକର୍ ଆଗରୁ ମାଖୁଛେଁ ମୁଇଁ। ଆର୍ ଯେ ନିକେଁ ଆଇବ୍ରୋ ଲଗାସି, ଯେ କାଁ ହେଇଛେ କହେମି କେଁ, ଏଇଟା ଶ୍ରାବଣ ମାସ, ମୁଇଁ ଶ୍ରାବଣ ମାସ ଟୁକୁନୁ କୁନୁ କରିଦେମି ଆଇବ୍ରୋ ସେଭ୍ ଟିକେ କହିନି। ବାକି ଶ୍ରାବଣ ମାସର୍ ଲାଗି ନିକେଁ ପୁରା ବଢ଼ିଗଲାନ। ମୁଇଁ ନଖ ନା କାଟେ, ଚୁଟି ନା କାଟେ, ଆଉ ଆଇବ୍ରୋ ବି ନାଇଁ କାଟେ ବୋଲେ ସେଥିର୍ଲାଗି ମୁଇଁ ନାଇଁ କାଟ୍ବାର୍। ଏଇଟା ଦେଖୁନ୍, ଟୀକା ମାଖ୍ଲା ବେଲେ ଟିକେ ଉହ୍ନା ଦେଇଦେସି ଆର୍ ମାଖ୍ସି, ହେନ୍ତା କହେସନ୍ କିନି ବେଲେ ସେଥିର୍ଲାଗି ଉହ୍ନା ଦେଇକିରି ମାଖିଦେସି। ଆଉ ଏଇଟା ମୁଇଁ କହୁଥିନି। ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍ ମାନେ ପୁଛି ପୁଛା ଦେଇଛେଁ। ଆଉ ଏଇଟା ଦେଖିପାରୁଥିବେ, ଖୁରିଗିନା ବି ଅଛି, ମାଜିକରି ରଖିଛେଁ। ଏଇଟା ଯାଉଛେଁ ସବୁ ଚଉତି ଦେମି। ଆଉ ଏଇଟା ତିଆସି ଟିକେ ବାଇର୍ ବୁତରେଇଛେଁ। ଏଇଟା ତରକାରୀ କରମି, ମିକ୍ସ ତରକାରୀ କରିଦେମି ଆଉ ପରଟା କରମି, ଖାଇମି। ମତେ ଟିକେ ପୁରୀ ଭଲ୍ ନି ଲାଗେ ଖାଇବାର୍ ଲାଗି। ଆର୍ ଏଇନେ ଭିଡ଼ିଓଟା ଏଣ୍ଡ କରୁଛେଁ ନ। ଛୋଟି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଇନେ ଭିଡ଼ିଓଟା ଏଣ୍ଡ କରୁଛେଁ। ଏଇଟା ଦେଖୁନ୍ ନିନିକେ।